ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଦେଶର ପ୍ରତି ନାଗରିକଙ୍କୁ ଦିଆଯିବ ହେଲ୍ଥ ଆଇଡି କାର୍ଡ, କହିଲେ ପ୍ରଧାନମନ୍ତ୍ରୀ। ଦେଶର ପ୍ରତ୍ୟେକ ନାଗରିକଙ୍କୁ ଯୋଗାଇ ଦିଆଯିବ ହେଲ୍ଥ ଆଇଡି କାର୍ଡ। 74ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଐତିହାସିକ ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କଲାବେଳେ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନର ଘୋଷଣା କରି ଏହି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ପ୍ରତ୍ୟେକ ନାଗରିକଙ୍କୁ ହେଲ୍ଥ ଆଇଡି କାର୍ଡ ଦିଆଯିବ, ଯେଉଁଥିରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ସମସ୍ତ ଆବଶ୍ୟକୀୟ ତଥ୍ୟ ରହିବ। ସ୍ୱାସ୍ଥ୍ୟସେବା ଓ ଔଷଧ ପାଇଁ ଏହି କାର୍ଡକୁ ବ୍ୟବହାର କରାଯାଇପାରିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ଆପଣ ଡାକ୍ତରଖାନାକୁ ଯିବାଠାରୁ ଆରମ୍ଭ କରି ଡାକ୍ତରଙ୍କ ସହିତ ପରାମର୍ଶ କରିବା ଓ ଔଷଧ ସେବନ କରିବା ଆଦିର ତଥ୍ୟ ଆପଣଙ୍କ ହେଲ୍ଥ କାର୍ଡ ପ୍ରୋଫାଇଲରେ ରହିବ। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ କାର୍ଯ୍ୟ କରିବ ଏବଂ ଏହା ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା କ୍ଷେତ୍ରର ଦକ୍ଷତା ଓ ସ୍ୱଚ୍ଛତା ଆଦିରେ ଉନ୍ନତି ଆଣିବ ବୋଲି ଆଶା କରାଯାଉଛି। ନମ୍ବର 2, ଏଣିକି ଗାଁକୁ ଗାଁ ଯାଇ ପାଠ ପଢ଼ାଇବେ ଶିକ୍ଷକ। ମହାମାରୀ ପାଇଁ ଏବେ ରାଜ୍ୟରେ ସ୍କୁଲ ଖୋଲିବାର ସମ୍ଭାବନା ନାହିଁ। ଏନେଇ ସରକାର ନୂଆ ଯୋଜନା ଆରମ୍ଭ କରିବେ। ନୂଆ ଯୋଜନାର ନାଁ ରହିବ ଶିକ୍ଷା ସମ୍ପର୍କ ଯୋଜନା। ଯାଜପୁର ଜିଲ୍ଲା ପ୍ୟାରେଡ୍ ଅବସରରେ ଏହା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି, ରାଜ୍ୟର 60 ଲକ୍ଷ ଶିଶୁ ଇ ଶିକ୍ଷା ଉପରେ ନିର୍ଭର କରିବେ। ଏବେ 22 ଲକ୍ଷ ଶିଶୁ ଇଣ୍ଟରନେଟ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି। ବାକି 38 ଲକ୍ଷ ଛାତ୍ରଛାତ୍ରୀ ଇଣ୍ଟରନେଟ୍ ସମସ୍ୟା ପାଇଁ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ନୂଆ ଯୋଜନାରେ ଶିକ୍ଷକ ଗାଁକୁ ଗାଁ ଯାଇ ପାଠ ପଢ଼ାଇବେ। ଚଳିତ ଶିକ୍ଷାବର୍ଷ ଲାଗି ସିଲାବସ୍ କମାଇବା ବ୍ୟବସ୍ଥା ହେଉଛି। ଆସନ୍ତା ସପ୍ତାହ ସୁଦ୍ଧା ଚୂଡ଼ାନ୍ତ ସିଲାବସ୍ ପ୍ରଦାନ କରାଯିବ। ନମ୍ବର 3, କେହି ପଇସା ଅଭାବରୁ କୋଭିଡ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ, କହିଲେ ମୁଖ୍ୟମନ୍ତ୍ରୀ। ରାଜଧାନୀ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ପତାକା ଉତ୍ତୋଳନ କରିବା ସହିତ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ସେ ବିଶେଷ ଭାବେ କୋଭିଡ ସ୍ଥିତି ଉପରେ ଆଲୋକପାତ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ମହାମାରୀ ମୁକାବିଲା ପାଇଁ ସାହସର ସହ କାମ କରିବାକୁ ହେବ। ମହାମାରୀ ମୁକାବିଲା ପାଇଁ ବିଭିନ୍ନ ଜିଲ୍ଲାରେ କୋଭିଡ ହସ୍ପିଟାଲ ହୋଇଛି। ରାଜ୍ୟରେ ପ୍ଲାଜମା ଥେରାପି ଚିକିତ୍ସା ପାଇଁ ପ୍ଲାଜମା ବ୍ୟାଙ୍କ ମଧ୍ୟ ହୋଇଛି। କେହି ପଇସା ଅଭାବରୁ କୋଭିଡ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ। ସେ କହିଥିଲେ, କୋଭିଡ ଯୋଦ୍ଧାଙ୍କ ସେବାର ତୁଳନା ନାହିଁ। କୋଭିଡ ଯୋଦ୍ଧାଙ୍କ ପାଇଁ ସାରା ଦେଶରେ ଆମର ମୃତ୍ୟୁ ସଂଖ୍ୟା କମ୍ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହୁରି କହିଥିଲେ, କେବଳ ଭାରତ ନୁହେଁ, ସାରା ବିଶ୍ୱ ପାଇଁ ସଙ୍କଟ ଆଣିଛି ମହାମାରୀ। ଭ୍ୟାକ୍ସିନ୍ ଆସିସାରିଲେ ହିଁ ମହାମାରୀ ନିୟନ୍ତ୍ରଣକୁ ଆସିପାରିବ। ନମ୍ବର 4, ଆଇଟିଆଇ ପାଇଁ ଗୋଟିଏ ପର୍ଯ୍ୟାୟ ନାମଲେଖା। ରାଜ୍ୟରେ ଥିବା ଆଇଟିଆଇ ଗୁଡ଼ିକରେ ନାମଲେଖା ଲାଗି ଗୋଟିଏ ପର୍ଯ୍ୟାୟରେ ନାମଲେଖା ଅନୁଷ୍ଠିତ ହେବ। ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ୱେବସାଇଟ୍ semsodisha.gov.in ଓ dtetodisha.gov.in ମାଧ୍ୟମରେ ଅନଲାଇନରେ କମନ୍ ଆପ୍ଲିକେସନ୍ ଫର୍ମ ଆବେଦନ କରିପାରିବେ। ସେପ୍ଟେମ୍ବର 4 ତାରିଖ ଅପରାହ୍ନ 5ଟା ସୁଦ୍ଧା ସିଏଏଫ୍ର ପ୍ରିଣ୍ଟ କପି ଯେକୌଣସି ନୋଡାଲ ସେଣ୍ଟର ଅର୍ଥାତ୍ ସରକାରୀ ଆଇଟିଆଇରେ ଦାଖଲ କରାଯାଇପାରିବ। ସେପ୍ଟେମ୍ବର 9 ପୂର୍ବାହ୍ନ 11ଟାରେ ଚୟନ ତାଲିକା ପ୍ରକାଶ ପାଇବ। ଉକ୍ତ ଦିନ ହିଁ ଛାତ୍ରଛାତ୍ରୀ ଅନଲାଇନରୁ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିପାରିବେ। 10 ଓ 11 ତାରିଖରେ ଛାତ୍ରଛାତ୍ରୀ ଆଇଟିଆଇରେ ନାମ ଲେଖାଇବେ। 12 ତାରିଖରେ ଖାଲି ରହିଥିବା ସିଟ୍ ତାଲିକା ପ୍ରକାଶ ପାଇବ ଏବଂ 13 ତାରିଖରେ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ ବୋଲି ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ନମ୍ବର 5, ବଢ଼ିବ ଝିଅମାନଙ୍କ ସର୍ବନିମ୍ନ ବିବାହ ବୟସ, ସଂକେତ ଦେଲେ ପ୍ରଧାନମନ୍ତ୍ରୀ। ଆଗାମୀ ଦିନରେ ଝିଅମାନଙ୍କର ସର୍ବନିମ୍ନ ବିବାହ ବୟସ ସୀମା ବୃଦ୍ଧି କରାଯାଇପାରେ। ସ୍ୱାଧୀନତା ଦିବସ ଅଭିଭାଷଣ ପ୍ରଦାନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସଂକେତ ଦେଇଛନ୍ତି। ଝିଅମାନଙ୍କର ସର୍ବନିମ୍ନ ବିବାହ ବୟସ ସୀମା ନିର୍ଦ୍ଧାରଣ ନିମନ୍ତେ ଏକ କମିଟି ଗଠନ ହୋଇଛି। କମିଟିର ପ୍ରସ୍ତାବ ଅନୁସାରେ ସରକାର ଏ ସମ୍ପର୍କରେ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ଭାରତରେ ଏବେ ଝିଅମାନଙ୍କ ସର୍ବନିମ୍ନ ବିବାହ ବୟସ 18 ବର୍ଷ ରହିଛି। ଏହାକୁ 21 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ମାତୃତ୍ୱ ମୃତ୍ୟୁହାର ହ୍ରାସ ନିମନ୍ତେ ଏହି ନିଷ୍ପତ୍ତି ନିଆଯାଇଥିଲା। ଗତ ବଜେଟ୍ ଅଭିଭାଷଣ ଅବସରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଝିଅମାନଙ୍କର ମା ହେବାର ବୟସ ନିର୍ଦ୍ଧାରଣ ନିମନ୍ତେ ପରାମର୍ଶ ଦେବାକୁ ଏକ ଟାସ୍କଫୋର୍ସ ଗଠନ ହୋଇଥିବା କହିଥିଲେ। ପାଣିପାଗ ସୂଚନା। ବଙ୍ଗୋପସାଗରରେ ଲଘୁଚାପ, 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ବଙ୍ଗୋପସାଗର ଏବଂ ପଶ୍ଚିମବଙ୍ଗ ଉପରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଏହାବାଦ 19 ଅଗଷ୍ଟରେ ଉତ୍ତର ବଙ୍ଗୋପସାଗରରେ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା କୁହାଯାଇଛି। ରବିବାର ମଧ୍ୟାହ୍ନ ମଧ୍ୟରେ ରାଜ୍ୟର ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର ଏବଂ ମାଲକାନଗିରିର ବହୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ।
ବର୍ଷା ହେବାର ସମ୍ଭାବନା ରହିଛି। ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା ଏବଂ ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଏହି ସମୟ ମଧ୍ୟରେ ରାଜ୍ୟର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କଟକ, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ରାଜ୍ୟରେ ରେକର୍ଡ ସଂଖ୍ୟକ 2496 ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ ସମସ୍ତ ପୁରୁଣା ରେକର୍ଡ ଭାଙ୍ଗିଛି ସଂକ୍ରମିତଙ୍କ ସଂଖ୍ୟା। କାଲି ଓଡ଼ିଶାରେ 2496 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1591, ସ୍ଥାନୀୟ ଅଞ୍ଚଳରୁ 905 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 57,126କୁ ବୃଦ୍ଧି ପାଇଛି। କାଲି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 378 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରେ 327 ଜଣ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରେ 165, ବୌଦ୍ଧ 115, କଟକ 128, କୋରାପୁଟ 133, ରାୟଗଡ଼ା 146, ସୁନ୍ଦରଗଡ଼ 156, ଭଦ୍ରକ 102, ଗଜପତି 68, ଯାଜପୁର 11, ଜଗତସିଂହପୁର 14, ପୁରୀ 93, କେନ୍ଦ୍ରାପଡ଼ା 13, ସୁନ୍ଦରଗଡ଼ 156, ବଲାଙ୍ଗୀର 92, କନ୍ଧମାଳ 98, ମୟୂରଭଞ୍ଜରୁ 23, ନୟାଗଡ଼ରୁ 4, କେନ୍ଦୁଝରରୁ 51, ନୂଆପଡ଼ାରୁ 16, ଝାରସୁଗୁଡ଼ାରୁ 19, ଢେଙ୍କାନାଳରୁ 69, କଳାହାଣ୍ଡିରୁ 42, ବରଗଡ଼ରୁ 102, ଅନୁଗୁଳରୁ 12, ମାଲକାନଗିରିରୁ 73, ସମ୍ବଲପୁର 81, ସୋନପୁରରୁ 20 ଓ ନବରଙ୍ଗପୁର ଜିଲ୍ଲାରୁ ପୁଣି 11 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 7, ଜଣଙ୍କୁ କୀର୍ତ୍ତିଚକ୍ର, 9 ଜଣଙ୍କୁ ଶୌର୍ଯ୍ୟଚକ୍ର ପୁରସ୍କାର। 74ତମ ସ୍ୱାଧୀନତା ଦିବସ ଅବସରରେ ଜମ୍ମୁ କାଶ୍ମୀର ପୁଲିସ କନେଷ୍ଟବଳ ଅବଦୁଲ ରସିଦ କଲାସଙ୍କୁ ମରଣୋତ୍ତର ଭାବେ କୀର୍ତ୍ତିଚକ୍ର ପୁରସ୍କାର ପ୍ରଦାନ କରାଯାଇଛି। ସେହିଭଳି 9 ଜଣ ପୁଲିସ ଅଧିକାରୀଙ୍କୁ ଶୌର୍ଯ୍ୟଚକ୍ର ପୁରସ୍କାର ପ୍ରଦାନ କରାଯିବା ନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଲେଫ୍ଟନାଣ୍ଟ କର୍ଣ୍ଣେଲ କ୍ରିଷନ ସିଂ ରାୱତ, ମେଜର ଅନିଲ ଉର୍ସ, ହାବିଲଦାର ଆଲୋକ କୁମାର ଦୁବେ, ୱିଙ୍ଗ କମାଣ୍ଡର ବିଶାଖ ନାୟର, ଜମ୍ମୁ କାଶ୍ମୀର police DIG Amit Kumar, CISF sub inspector Mahavir Prasad Godara, CISF head constable Erenna Nayak, CISF constable Mahendra Kumar Paswan ଏବଂ ସିଆଇଏସ୍ଏଫ୍ କନେଷ୍ଟବଳ ସତୀଶ ପ୍ରସାଦ କୁଶୱାଙ୍କୁ ଶୌର୍ଯ୍ୟଚକ୍ର ପୁରସ୍କାର ପ୍ରଦାନ କରାଯିବ। ନମ୍ବର 8, ସେପ୍ଟେମ୍ବରରୁ ଆରମ୍ଭ ହେବ କୋଭ୍ୟାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭିଡ ଟିକା କୋଭ୍ୟାକ୍ସିନ୍ର ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣରେ ଉତ୍ସାହଜନକ ଫଳାଫଳ ମିଳିଛି। ଫଳରେ ଏହି ଟିକାକୁ ନେଇ ଆଶାର ସଞ୍ଚାର ହୋଇଛି। ଏବେ ଆସନ୍ତା ସେପ୍ଟେମ୍ବରରୁ ଏହି ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣରେ ଏହି ଟିକାକୁ ପୁଣିଥରେ ସ୍ୱେଚ୍ଛାସେବୀଙ୍କୁ ଦିଆଯିବ ଓ ଏହା କେତେ ସୁରକ୍ଷିତ ତାହା ଯାଞ୍ଚ କରାଯିବ। ତେବେ କେଉଁ କେଉଁ ସ୍ଥାନରେ ଏହି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ କରାଯିବ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ଘୋଷଣା କରାଯାଇନଥିବା ବେଳେ ଗୁଆହାଟୀ ମେଡିକାଲ କଲେଜ ଓ ହସ୍ପିଟାଲ ଏହି ସମ୍ଭାବ୍ୟ ସ୍ଥାନ ମଧ୍ୟରେ ରହିଛି ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଆସାମର ସ୍ୱାସ୍ଥ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ପରୀକ୍ଷଣ ପାଇଁ ଭାରତ ବାୟୋଟେକ୍ ପକ୍ଷରୁ ଗୁଆହାଟୀ ମେଡିକାଲ କଲେଜ ସହ ଯୋଗାଯୋଗ କରାଯାଇଛି। ନମ୍ବର 9, ଜନଜାତି ସଂଗ୍ରହାଳୟରେ ଭର୍ଚୁଆଲ ପରିଦର୍ଶନ ବ୍ୟବସ୍ଥା। ଏଣିକି ଦର୍ଶକ ରାଜ୍ୟ ଜନଜାତି ସଂଗ୍ରହାଳୟକୁ ଘରେ ବସି ପରିଦର୍ଶନ କରିପାରିବେ। ଏନେଇ ଭର୍ଚୁଆଲ ପରିଦର୍ଶନ ବ୍ୟବସ୍ଥା କରାଯାଇଛି। ଭର୍ଚୁଆଲ ଭାବେ ମ୍ୟୁଜିୟମ ପରିଦର୍ଶନ କରିବାକୁ ଆଗ୍ରହୀ ବ୍ୟକ୍ତିବିଶେଷ ଫେସବୁକ୍ ଓ ଟ୍ୱିଟରରେ @SCSTRTI କିମ୍ବା @STSCDEB page ଖୋଲି ଦେଖିପାରିବେ। ପ୍ରତ୍ୟେକ ସପ୍ତାହରେ ଦର୍ଶକ ଭିନ୍ନ ଭିନ୍ନ ଗ୍ୟାଲେରୀ ଓ ଜନଜାତି ବାସଗୃହ ପରିଦର୍ଶନ କରିପାରିବେ। ଏହି ଭର୍ଚୁଆଲ ଟୁର୍ ଅଗଷ୍ଟ 2ରୁ ଆରମ୍ଭ ହୋଇଛି। ଏହା 14 ସପ୍ତାହ ବ୍ୟାପୀ ଚାଲିବ। ଦର୍ଶକମାନେ ପ୍ରତ୍ୟେକ ସପ୍ତାହରେ ଜନଜାତିଙ୍କ ଜୀବନଶୈଳୀର ବିଭିନ୍ନ ଦିଗ ଉପରେ ବୃତ୍ତଚିତ୍ର ଦେଖିପାରିବେ। ଅଗଷ୍ଟ 16ରେ ସଂଗ୍ରହାଳୟରେ ଥିବା ଜୁଆଙ୍ଗ, ସାନ୍ତଳ, ଗୋଣ୍ଡ ଏବଂ ଲାଞ୍ଜିଆ ସୌରା ଘରକୁ ଭର୍ଚୁଆଲ ଟୁର୍ କରିପାରିବେ। ଏହି ଟୁର୍ କରିବା ପାଇଁ ଆପଣଙ୍କୁ ନିଜ ବ୍ରାଉଜରରେ ତଳେ ଦିଆଯାଇଥିବା ଲିଙ୍କ ଖୋଲିବାକୁ ପଡ଼ିବ। ନମ୍ବର 10, ବିଶ୍ୱବିଦ୍ୟାଳୟ ଅଧୀନରେ ରହିପାରିବନି 300ରୁ ଅଧିକ କଲେଜ। ଏଣିକି ବିଶ୍ୱବିଦ୍ୟାଳୟ ବୋଝ ହାଲୁକା ହେବ। ନୂତନ ଶିକ୍ଷାନୀତି ଅନୁଯାୟୀ କୌଣସି ବି ବିଶ୍ୱବିଦ୍ୟାଳୟ ଅଧୀନରେ 300ରୁ ଅଧିକ ଅନୁବନ୍ଧିତ କଲେଜ ରହିପାରିବେ ନାହିଁ। ପର୍ଯ୍ୟାୟକ୍ରମେ କଲେଜଗୁଡ଼ିକୁ ଅଧିକ ସ୍ୱୟଂଶାସିତ କ୍ଷମତା ପ୍ରଦାନ ସହ ଅଧିକରୁ ଅଧିକ ନୂତନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିଗରେ ପଦକ୍ଷେପ ନିଆଯିବ। କୋଭିଡ-19 ପରିପ୍ରେକ୍ଷୀରେ ଏକ ଭର୍ଚୁଆଲ ସେସନରେ ଯୋଗଦେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି ଯେ ଦେଶରେ 45,000ରୁ ଅଧିକ କଲେଜ ରହିଛି, ଯେଉଁଥିରେ ମାତ୍ର 8000 କଲେଜକୁ ସ୍ୱୟଂଶାସିତ ମାନ୍ୟତା ମିଳିଛି। ଯେଉଁ କଲେଜଗୁଡ଼ିକ ଗୁଣାତ୍ମକ ଶିକ୍ଷା ପ୍ରଦାନ କରୁଥିବେ, ସେମାନଙ୍କୁ ପର୍ଯ୍ୟାୟକ୍ରମେ ସ୍ୱୟଂଶାସିତ କ୍ଷମତା ଦେବା ଦିଗରେ କାର୍ଯ୍ୟ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ନମ୍ବର 11, ରିଜର୍ଭ ବ୍ୟାଙ୍କ କେନ୍ଦ୍ରକୁ ଦେବ 57,000 କୋଟି।
ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କେନ୍ଦ୍ରୀୟ ବୋର୍ଡ 2020 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ 57,128 କୋଟି ଟଙ୍କା ସରକାରଙ୍କୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛି। ଶୁକ୍ରବାର ଦିନ ଜାରି ବିଜ୍ଞପ୍ତିରେ ବୋର୍ଡ ଜରୁରୀକାଳୀନ ପାଣ୍ଠି ସୀମାକୁ 5.5% ରଖିବାକୁ ନିଷ୍ପତ୍ତି ନେଇଛି। କେନ୍ଦ୍ରୀୟ ବଜେଟ୍ 2020-21 ଅନୁଯାୟୀ ସରକାର ଆରବିଆଇ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନରୁ ଲାଭାଂଶ ହିସାବରେ 60,000 କୋଟି ପାଇବା ନେଇ ଆକଳନ କରିଥିଲେ। ଗତବର୍ଷ ଆରବିଆଇ 2019 ଜୁନରେ ଶେଷ ହୋଇଥିବା ବର୍ଷ ପାଇଁ କେନ୍ଦ୍ର ସରକାରଙ୍କୁ 1.76 ଟ୍ରିଲିୟନ ହସ୍ତାନ୍ତର କରିଥିଲା। ଏହାଛଡ଼ା ଫେବୃଆରୀ 2019ରେ 5.26 ଟ୍ରିଲିୟନ ଏବଂ ମଧ୍ୟବର୍ତ୍ତୀକାଳୀନ ଲାଭାଂଶ ସ୍ୱରୂପ 28,000 କୋଟି ପ୍ରଦାନ କରିଥିଲା। ନମ୍ବର 12, 40 କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମଧ୍ୟରେ ଓଡ଼ିଶାର ର୍ୟାଙ୍କ 20। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ଦେଶର 40ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ତାଲିକାରେ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟ 20ତମ ସ୍ଥାନରେ ରହିଛି। ବିଶ୍ୱଭାରତୀ 50% ମାର୍କ ଓ ଆଲାହାବାଦ ବିଶ୍ୱବିଦ୍ୟାଳୟ 33% ମାର୍କ ରଖି ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ତଳକୁ ରହିଛନ୍ତି। ଦେଶରେ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ନାମରେ ବଦନାମ କରାଯାଉଥିବା ତିନୋଟି ବିଶ୍ୱବିଦ୍ୟାଳୟ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ 90% ମାର୍କ ରଖି ଶୀର୍ଷରେ ରହିଛି। ଅରୁଣାଚଳ ପ୍ରଦେଶ ସ୍ଥିତ ରାଜୀବ ଗାନ୍ଧୀ ବିଶ୍ୱବିଦ୍ୟାଳୟ 83% ମାର୍କ ରଖି ଦ୍ୱିତୀୟ, ଜେଏନ୍ୟୁ 82% ମାର୍କ ରଖି ତୃତୀୟ ଓ ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ 78% ମାର୍କ ରଖି ଚତୁର୍ଥ ସ୍ଥାନରେ ରହିଛନ୍ତି। ବିଭିନ୍ନ ଦିଗକୁ ଆଧାର କରି ଏହି ର୍ୟାଙ୍କିଙ୍ଗ କରାଯାଇଛି, ଯେମିତିକି ତ୍ରିପାକ୍ଷିକ ରାଜିନାମା, ପ୍ରତିବର୍ଷ ୟୁଜି, ପିଜି, ଏମ୍ଫିଲ୍, ପିଏଚ୍ଡିରେ କେତେ ପିଲା ନାମ ଲେଖାଇଲେ, ଛାତ୍ରଛାତ୍ରୀଙ୍କ ଅନୁପାତ, ଶିକ୍ଷକ ଛାତ୍ରଙ୍କ ଅନୁପାତ, ଅଧ୍ୟାପକଙ୍କ ଦକ୍ଷତା ଆଦିକୁ ବିଚାରକୁ ନିଆଯାଇଥିଲା। ନମ୍ବର 13, ଟାଟା ପାୱାର ଅଧୀନରେ କାର୍ଯ୍ୟ କରିବେ ସେସୁର ସମସ୍ତ ନିୟମିତ ଠିକା ଶ୍ରମିକ। ସେସୁ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ବିଦ୍ୟୁତ କର୍ମଚାରୀଙ୍କୁ ଅଧିକ ସୁବିଧା ସୁଯୋଗ ମିଳିବ। ଟାଟା ପାୱାରର ମୁଖ୍ୟ ମାନବ ସମ୍ବଳ ଅଧିକାରୀ ସୁଶୀଲ ଶ୍ରୀବାସ୍ତବ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘକୁ ଏକ ଲିଖିତ ରାଜିନାମା ପ୍ରଦାନ କରିବା ଅବସରରେ ଏହା କହିଥିବା ବିଦ୍ୟୁତ କର୍ମଚାରୀ ମହାସଂଘ ସଭାପତି ସୁଭାଷ ସିଂ ଜଣାଇଛନ୍ତି। କର୍ମଚାରୀଙ୍କ ପାଇଁ ପୂର୍ବ ସର୍ତ୍ତାବଳୀ କାର୍ଯ୍ୟକାରୀ କରାଯିବ ବୋଲି ସେ ଘୋଷଣା କରିଥିବା ଶ୍ରୀ ସିଂ ପ୍ରକାଶ କରିଛନ୍ତି। ସେସୁ ଅଧୀନରେ କାର୍ଯ୍ୟରତ ସମସ୍ତ ନିୟମିତ ଓ ଠିକା ଶ୍ରମିକ ଟାଟା ପାୱାର ଅଧୀନରେ କାର୍ଯ୍ୟ କରିବା ସୁଯୋଗ ପାଇବେ। ସେମାନଙ୍କ ପାଇଁ ଥିବା ଚାକିରି ସର୍ତ୍ତାବଳୀ, ପଦୋନ୍ନତି ଓ ପେନ୍ସନ୍ ଆଦି କାର୍ଯ୍ୟକାରୀ କରାଯିବ। ରାଜ୍ୟ ସରକାରଙ୍କ ସହିତ ଟାଟା ପାୱାର କରିଥିବା ଚୁକ୍ତିନାମାରେ ମଧ୍ୟ ଏହା ଉଲ୍ଲେଖ ରହିଛି। ଟାଟା ପାୱାର କର୍ମଚାରୀଙ୍କୁ ପୂର୍ବ ଅପେକ୍ଷା ପଦୋନ୍ନତି ଓ ଅନ୍ୟାନ୍ୟ କ୍ଷେତ୍ରରେ ଅଧିକ ସୁଯୋଗ ପ୍ରଦାନ କରିବ। ନମ୍ବର 14, ଅନଲାଇନ୍ ଟ୍ରାକିଂ ହେବ ଲଘୁ ଖଣିଜ ପଦାର୍ଥ କାରବାର। ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ ରୋକିବାକୁ ଏଣିକି ଅନଲାଇନ୍ ଟ୍ରାକିଂ ବ୍ୟବସ୍ଥା କରାଯିବ। ଖଣି ବିଭାଗରେ କାର୍ଯ୍ୟକାରୀ ହେଉଥିବା I3MS ବ୍ୟବସ୍ଥା ପରି ଲଘୁ ଖଣିଜ ପଦାର୍ଥ କାରବାରର ରେକର୍ଡ ରଖିବାକୁ I4MS software ବିକାଶ କରାଯିବ। ଲଘୁ ଖଣିଜ ପଦାର୍ଥ ଖନନ ଓ ପରିବହନ ନେଇ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏପରି ନିଷ୍ପତ୍ତି ହୋଇଛି। ଲଘୁ ଖଣିଜ କାରବାରରୁ 2019-20 ଆର୍ଥିକ ବର୍ଷରେ 680 କୋଟି 60 ଲକ୍ଷ ଟଙ୍କା ସରକାରଙ୍କୁ ରାଜସ୍ୱ ମିଳିଛି। ବାଲି, ଗୋଡ଼ି ପରି ଲଘୁ ଖଣିଜ ପଦାର୍ଥର ଚାହିଦା ଦିନକୁ ଦିନ ରାଜ୍ୟରେ ବୃଦ୍ଧି ପାଉଥିବାରୁ ଏ ବାବଦରେ ରାଜ୍ୟକୁ ବାର୍ଷିକ 2000 କୋଟି ଟଙ୍କା ରାଜସ୍ୱ ମିଳିବ ବୋଲି ସରକାର ଆକଳନ କରିଛନ୍ତି। ନମ୍ବର 15, କୃଷି ଗବେଷଣା ପାଇଁ ହାତ ମିଳାଇଲେ ଓୟୁଏଟି, ଦିଲ୍ଲୀ ଆଇଆଇଟି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଶିକ୍ଷା ଗବେଷଣାକୁ ସୁଦୃଢ଼ କରିବା ଲାଗି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ ଦିଲ୍ଲୀ ଆଇଆଇଟି ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷର ହୋଇଛି। ଏହି ରାଜିନାମା ଦ୍ୱାରା କୃଷି କ୍ଷେତ୍ରରେ ସେନ୍ସର ବ୍ୟବସ୍ଥା, ପ୍ରିସିସନ୍ ଫାର୍ମିଂ, ଜିଓ ସ୍ପେସିଆଲ ଜ୍ଞାନକୌଶଳ ବ୍ୟବହାର, ନାନୋ ଟେକ୍ନୋଲୋଜି ଓ ଜୈବ ପ୍ରଯୁକ୍ତିବିଦ୍ୟା ପ୍ରୟୋଗ ଆଦି ବିଷୟରେ ଉଚ୍ଚତର ଗବେଷଣା କରିବା ସୁବିଧାଜନକ ହୋଇପାରିବ। ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବୈଜ୍ଞାନିକମାନେ ଆଇଆଇଟିରେ ଥିବା ଗବେଷଣାଗାରରେ କାର୍ଯ୍ୟ କରିବାର ସୁଯୋଗ ପାଇପାରିବେ। ଏଥିସହ ଗ୍ରାମାଞ୍ଚଳର କୃଷକଙ୍କ ସମସ୍ୟାର ସମାଧାନ ନିମନ୍ତେ ଆଇଆଇଟି ଦିଲ୍ଲୀର ବୈଜ୍ଞାନିକମାନେ ଓୟୁଏଟି ସହ କାର୍ଯ୍ୟ କରିପାରିବେ। ଉଭୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ଯୋଗୁଁ ଗବେଷଣାର ମାନ ଉନ୍ନତ ହୋଇପାରିବ। ନମ୍ବର 16, ସ୍ୱାଧୀନତା ଦିବସରେ ମୋଦିଙ୍କୁ ଫୋନ୍ କଲେ ନେପାଳ ପ୍ରଧାନମନ୍ତ୍ରୀ। ଭାରତ ସହ ସୀମା ବିବାଦ ସୃଷ୍ଟି କରିଥିବା ନେପାଳ ଏବେ ବନ୍ଧୁତାର ହାତ ବଢ଼େଇଛି। କାଲି ଭାରତର 74ତମ ସ୍ୱାଧୀନତା ଦିବସ ଅବସରରେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରିଛନ୍ତି। ଓଲି ଭାରତ ସରକାର ଓ ଦେଶବାସୀଙ୍କୁ ସ୍ୱାଧୀନତା ଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ଭାରତ ନିକଟରେ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ ନିର୍ବାଚିତ ହୋଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେପାଳ ପ୍ରତିପକ୍ଷ ଓଲି ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ମୋଦି ମଧ୍ୟ ନେପାଳକୁ ମହାମାରୀ ସମୟରେ ସବୁ ପ୍ରକାରର ସହଯୋଗ କରିବାକୁ ଭାରତ ପ୍ରସ୍ତୁତ ରହିଥିବା କହିଛନ୍ତି। ଦୁଇ ଦେଶ ମଧ୍ୟରେ ଥିବା ସାଂସ୍କୃତିକ ସମ୍ପର୍କକୁ ମଧ୍ୟ ମୋଦି ଏହି ଅବସରରେ ମନେ ପକାଇଛନ୍ତି। ଓଲି ତାଙ୍କୁ ଫୋନ୍ କରିଥିବାରୁ ମୋଦି ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 17, ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ବିଦ୍ୟାଶ୍ରୀଙ୍କୁ ପୁଣି ଜେରା। ମାନବପ୍ରେମୀ ଆଦିତ୍ୟ ସୁନ୍ଦର ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ କାଲି ପୁଣିଥରେ ପତ୍ନୀ ବିଦ୍ୟାଶ୍ରୀଙ୍କୁ ଜେରା କରିଛି। ଅପରାହ୍ନରେ କ୍ରାଇମବ୍ରାଞ୍ଚର 3 ଜଣ ଅଧିକାରୀ ଆଦିତ୍ୟଙ୍କ ଭଡ଼ା ଘରକୁ ଯାଇ ବିଦ୍ୟାଶ୍ରୀଙ୍କୁ ପାଖାପାଖି 3 ଘଣ୍ଟା ଧରି ଜେରା କରିଥିବା ଜଣାଯାଇଛି। ଖାଲି ସେତିକି ନୁହେଁ, କ୍ରାଇମବ୍ରାଞ୍ଚର 4 ଜଣିଆ ଆଉ ଗୋଟିଏ ଟିମ୍ ବିଦ୍ୟାଶ୍ରୀଙ୍କ କଟକ ସ୍ଥିତ ଘରେ ତାଙ୍କ ମା ଓ ଭାଇଙ୍କୁ ଜେରା କରିଛି। ତଦନ୍ତକାରୀ ଟିମ୍ ପାଖାପାଖି 2 ଘଣ୍ଟା ଧରି ଉଭୟଙ୍କୁ ପଚରାଉଚରା କରିଥିଲେ। ଆଦିତ୍ୟ ବିଦ୍ୟାଶ୍ରୀଙ୍କ ସମ୍ପର୍କ କେମିତି ଥିଲା, କିଛି ମନୋମାଳିନ୍ୟ ଥିଲା କି, ଏହି ବିବାହରେ ବିଦ୍ୟାଶ୍ରୀ ଖୁସି ଥିଲେ କି ନାହିଁ ଆଦି ବିଷୟରେ ପଚରାଉଚରା କରିଥିବା ଜଣାଯାଇଛି। ନମ୍ବର 18, କୋଭିଡ ଟିକାର ପ୍ରଡକ୍ସନ ଆରମ୍ଭ, ଅଗଷ୍ଟ ଶେଷରୁ ବଜାରରେ ମିଳିବ। ବିଶ୍ୱର ପ୍ରଥମ କୋଭିଡ ଟିକାର ଉତ୍ପାଦନ ଆରମ୍ଭ କରିଛି ରୁଷ। ଅଗଷ୍ଟ 11ରେ ବିଶ୍ୱର ପ୍ରଥମ ଟିକା ସ୍ପୁଟନିକ୍ ଭି ସମ୍ପର୍କରେ ରୁଷ ଘୋଷଣା କରିଥିଲା। ଟିକା ରୁଷରେ ପଞ୍ଜୀକରଣ ହେବା ପରେ ଏହାର ପ୍ରଥମ ଡୋଜ୍ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କ ଝିଅକୁ ଦିଆଯାଇଥିଲା। ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିବା ପରେ ଏବେ ରୁଷ ଏହି ସ୍ପୁଟନିକ୍ ଭି ଟିକାର ଉତ୍ପାଦନ ଆରମ୍ଭ କରିଥିବା ସ୍ଥାନୀୟ ଗଣମାଧ୍ୟମର ଖବର ପ୍ରକାଶ କରିଛି। ରୁଷର ସ୍ୱାସ୍ଥ୍ୟ ବିଭାଗ ସୂତ୍ରରୁ ଇଣ୍ଟରଫେକ୍ସ ନ୍ୟୁଜ୍ ପ୍ରକାଶ କରିଥିବା ଖବର ଅନୁଯାୟୀ, କୋଭିଡ ଟିକାର ପ୍ରଥମ ପର୍ଯ୍ୟାୟ ଉତ୍ପାଦନ ଏବେ ଆରମ୍ଭ ହୋଇଯାଇଛି। ଅଗଷ୍ଟ ଶେଷ ବେଳକୁ ଏହା ବଜାରରେ ପ୍ରବେଶ କରିବ। ଏହାପରେ ଏହାକୁ ପ୍ରଥମେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ଶିକ୍ଷକଙ୍କୁ ପ୍ରଦାନ କରାଯିବ। କୋଭିଡ ଯୋଦ୍ଧାମାନେ ଏହାକୁ ନେବା ପରେ ଦେଶର ବିଭିନ୍ନ ପ୍ରାନ୍ତର ଲୋକଙ୍କ ପାଖକୁ ଏହା ପଠାଯିବ। ନମ୍ବର 19, ଫଡନାଭିସଙ୍କୁ ବିଜେପିର ବିହାର ଦାୟିତ୍ୱ। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଦେବେନ୍ଦ୍ର ଫଡନାଭିସଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ଚଳିତ ବର୍ଷ ଶେଷ ଭାଗରେ ବିହାର ନିର୍ବାଚନ ହେବ। ଏହି ନିର୍ବାଚନରେ ବିହାରରେ ବିଜେପିର ମଙ୍ଗ ଫଡନାଭିସ ହିଁ ସମ୍ଭାଳିବେ। ଫଡନାଭିସ ବିହାରରେ ଆୟୋଜିତ ଦଳୀୟ ବୈଠକରେ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଥିଲେ। ଏହାର ଅର୍ଥ ବିହାର ନିର୍ବାଚନରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ ବୋଲି ଏଥିରୁ ସଂକେତ ମିଳିଛି। ସୂଚନା ଅନୁସାରେ, ବିଜେପିର କେନ୍ଦ୍ରୀୟ ନେତାମାନେ ବିହାରରେ ଥିବା ଦଳୀୟ ନେତା ଓ କର୍ମୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସେମାନେ ଯାହା ବି ପ୍ରଚାର କାର୍ଯ୍ୟ କରିବେ, ଏ ବିଷୟରେ ଫଡନାଭିସଙ୍କୁ ସମସ୍ତ ପ୍ରକାରର ତଥ୍ୟ ପ୍ରଦାନ କରିବେ। ନମ୍ବର 20, ରାଜ୍ୟରେ ଆଉ 9 ମୁଣ୍ଡ ନେଲା ମହାମାରୀ, ସଂଖ୍ୟା ଛୁଇଁଲା 333। ରାଜ୍ୟରେ ଆଉ 9 ମୁଣ୍ଡ ନେଲା ମହାମାରୀ। ଫଳରେ ରାଜ୍ୟରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 333ରେ ପହଞ୍ଚି ଯାଇଛି। ସମ୍ବଲପୁର ଜିଲ୍ଲାରୁ ସର୍ବାଧିକ 4 ଆକ୍ରାନ୍ତ ଆଖି ବୁଜିଥିବା ବେଳେ କଟକ ଜିଲ୍ଲାରୁ 2, ନୟାଗଡ଼, ଗଞ୍ଜାମ ଓ କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 9 ମୃତକଙ୍କ ମଧ୍ୟରୁ 3 ମହିଳା ଥିବାବେଳେ 6 ଜଣ ହେଉଛନ୍ତି ପୁରୁଷ। ନମ୍ବର 21, ଦେଶରେ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 25 ଲକ୍ଷ ପାର, ଦିନକରେ 996 ମୃତ। ଦେଶରେ ମହାମାରୀ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 25 ଲକ୍ଷ ପାର କରିଯାଇଛି। ଗତ 24 ଘଣ୍ଟାରେ ଦେଶରେ 65,002 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 25,26,193କୁ ବୃଦ୍ଧି ପାଇଛି। ସେହିପରି ମହାମାରୀ ଦିନକରେ 996 ଜଣଙ୍କର ମୁଣ୍ଡ ନେଇଛି। ଏହାକୁ ମିଶାଇ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 49,036ରେ ପହଞ୍ଚି ଯାଇଛି। ଶୁକ୍ରବାର ରେକର୍ଡ 57,381 ଜଣ ଭୂତାଣୁରୁ ଆରୋଗ୍ୟ ଲାଭ କରିଛନ୍ତି। ନୂଆ ଆରୋଗ୍ୟଙ୍କୁ ମିଶାଇ ଦେଶରେ ମୋଟ ସୁସ୍ଥଙ୍କ ସଂଖ୍ୟା 18,08,936ରେ ପହଞ୍ଚିଛି। ନମ୍ବର 22, ପିଏମ୍ଜିଏସ୍ୱାଇ ରାସ୍ତା ନିର୍ମାଣରେ ଚତୁର୍ଥ ଥର ପାଇଁ ଓଡ଼ିଶା ଏକ ନମ୍ବର। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟାନ୍ୱୟନ କରିବାରେ ଓଡ଼ିଶା ଚତୁର୍ଥ ଥର ପାଇଁ ଦେଶରେ ଅଗ୍ରଣୀ ହୋଇଛି। 2016-17ରୁ 2019-20 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ଜାତୀୟ ସ୍ତରରେ ଏକ ନମ୍ବର ସ୍ଥାନ ବଜାୟ ରଖିଛି। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଷ୍ଟାଣ୍ଡିଂ କମିଟି ବୈଠକରେ ଗୁଣାତ୍ମକ ରାସ୍ତା ନିର୍ମାଣ ଓ ଉପଯୁକ୍ତ ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 23, କମଳା ହ୍ୟାରିସଙ୍କଠାରୁ ମୋର ଅଧିକ ଭାରତୀୟ ସମର୍ଥକ ଅଛନ୍ତି, କହିଲେ ଟ୍ରମ୍ପ। ଆମେରିକା ନିର୍ବାଚନରେ ଡେମୋକ୍ରେଟିକ୍ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ୍ ଓ ଉପରାଷ୍ଟ୍ରପତି ପ୍ରାର୍ଥିନୀ କମଳା ହ୍ୟାରିସଙ୍କୁ ଟାର୍ଗେଟ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ କମଳା ହ୍ୟାରିସଙ୍କଠାରୁ ତାଙ୍କର ଅଧିକ ଭାରତୀୟ ସମର୍ଥକ ଅଛନ୍ତି। ନ୍ୟୁୟର୍କ ସିଟି ଲ ଏନଫୋର୍ସମେଣ୍ଟ ୟୁନିୟନର ଏକ ସମାରୋହରେ ଯୋଗଦେଇ ସେ କହିଛନ୍ତି ଯେ ବାଇଡେନ୍ ରାଷ୍ଟ୍ରପତି ନିର୍ବାଚିତ ହେଲେ ତାହା ଆମେରିକା ପାଇଁ ଶୁଭଙ୍କର ହେବ ନାହିଁ। ସେ ରାଷ୍ଟ୍ରପତି ହେଲେ ଆମେରିକାର ପୁଲିସ ବିଭାଗକୁ ନଷ୍ଟ କରିଦେବେ। କମଳା ହ୍ୟାରିସ୍ ତାଙ୍କଠାରୁ ଆଉ ଏକ ପାଦ ଆଗୁଆ। ସେ ଭାରତୀୟ ବଂଶୋଦ୍ଭବ, କିନ୍ତୁ ମନେ ରଖନ୍ତୁ, କମଳାଙ୍କ ତୁଳନାରେ ତାଙ୍କର ଅଧିକ ଭାରତୀୟ ସମର୍ଥକ ଅଛନ୍ତି। ନମ୍ବର 24, ଜାହାଜ ଚଳାଚଳ ଉପରେ 70% ହ୍ରାସ ପାଇବ ଟିକସ। କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟ କ୍ରୁଜ୍ ସିପ୍ଗୁଡ଼ିକ ପାଇଁ ତାରିଫ ହାରକୁ ସରଳ ଓ ଯୁକ୍ତିଯୁକ୍ତ କରିଛି। ଏହାର ତୁରନ୍ତ ଅନୁକୂଳ ପ୍ରଭାବ ବନ୍ଦରଗୁଡ଼ିକରେ ଆଦାୟ ହେଉଥିବା କ୍ରୁଜ୍ ଭଡ଼ା ଉପରେ ପଡ଼ିଛି। ବନ୍ଦରଗୁଡ଼ିକରେ ଏସବୁ ଜାହାଜ ଚଳାଚଳ ଉପରେ ଯେଉଁ ଟିକସ ଆଦାୟ କରାଯାଉଥିଲା, ତାହା 60ରୁ 70% ଯାଏଁ କମିବ। ଏହା ଫଳରେ ଦେଶର କ୍ରୁଜ୍ ଉଦ୍ୟୋଗ ବିଶେଷ ଉପକୃତ ହେବେ। ମହାମାରୀ ଯୋଗୁଁ ପ୍ରଭାବିତ ହୋଇଥିବା ବିଭିନ୍ନ ଆର୍ଥିକ କ୍ଷେତ୍ରକୁ ସହାୟତା କରିବା ପାଇଁ ସରକାର ଯେଉଁ ନୀତି ପ୍ରଣୟନ କରିଛନ୍ତି, ତଦନୁସାରେ ଏହି ପଦକ୍ଷେପ ନିଆଯାଇଛି। 2014ରୁ ଜାହାଜ ଚଳାଚଳ ମନ୍ତ୍ରଣାଳୟ ଏହି ଉଦ୍ୟୋଗକୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଇ ଆସୁଛି। ଫଳରେ ଭାରତକୁ କ୍ରୁଜ୍ ସିପ୍ର ଆଗମନ କ୍ରମଶଃ ବଢ଼ୁଛି। 2015ରେ ଭାରତକୁ 128ଟି କ୍ରୁଜ୍ ସିପ୍ ଆସିଥିବା ବେଳେ 2019-20ରେ ଏହା 593କୁ ବୃଦ୍ଧି ପାଇଥିଲା। ନମ୍ବର 25, ତାଇୱାନକୁ 66ଟି F-16 ଲଢ଼ୁଆ ଜେଟ୍ ବିକ୍ରୟ କରିବ ଆମେରିକା। ଲକହିଡ୍ ମାର୍ଟିନ୍ କର୍ପୋରେସନ ନିର୍ମିତ ସଦ୍ୟତମ ମଡେଲର 66ଟି F-16 ଲଢ଼ୁଆ ଜେଟ୍ ଖରିଦ କରିବାକୁ ତାଇୱାନ ବିଧିବଦ୍ଧ ଭାବେ ରାଜିନାମା ସ୍ୱାକ୍ଷର କରିବା ପରେ ଆମେରିକା ଓ ଚୀନ ମଧ୍ୟରେ ଉତ୍ତେଜନା ଆହୁରି ବୃଦ୍ଧି ପାଇବ ବୋଲି କୁହାଯାଉଛି। 1992ରେ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍ ତାଇୱାନ ନିମନ୍ତେ 150ଟି F-16 ଅନୁମୋଦନ କରିଥିଲେ। ତା ପରଠାରୁ ଆମେରିକା ତାଇୱାନ ଦ୍ୱୀପକୁ ଅତ୍ୟାଧୁନିକ ଲଢ଼ୁଆ ଜେଟ୍ ବିକ୍ରୟ କରିବାରେ ଏହା ହେଉଛି ପ୍ରଥମ ଘଟଣା। ନମ୍ବର 26, ଲଗାଣ ବର୍ଷାରେ ବେହାଲ ଭଦ୍ରକ, ଭୁଶୁଡ଼ିଲା ଆଠ ଘର। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଭଦ୍ରକ। ବର୍ଷା ଯୋଗୁଁ ଧାମନଗର ବ୍ଲକ ବେଶୀ ପ୍ରଭାବିତ ହୋଇଛି। ଧାମନଗର ବ୍ଲକ ଓ ଏନ୍ଏସି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ପାଣି ଜମି ରହିଥିବାରୁ ଏନ୍ଏସି କାର୍ଯ୍ୟାଳୟରେ ପାଣି ପଶିଯାଇ ବହୁ କାଗଜପତ୍ର ନଷ୍ଟ ହୋଇଛି। ବିଇଓଙ୍କ କାର୍ଯ୍ୟାଳୟ ମଧ୍ୟ ଜଳାର୍ଣ୍ଣବ ହୋଇଛି। ଧାମନଗର ବିରୁହା ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବାରୁ ଚାରିଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହବିବନଗର ଏନ୍ଏସି କାର୍ଯ୍ୟାଳୟ ସମେତ ହବିବନଗର ଅଧିକ କ୍ଷତିଗ୍ରସ୍ତ ହୋଇଛି। ବର୍ଷା ଯୋଗୁଁ ପାଣି ଜମି ରହି ଆଠଟି ଘର ଭୁଶୁଡ଼ି ପଡ଼ିଛି। ପାଣି ଘେରରେ ଥିବା ଲୋକମାନଙ୍କୁ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଛି। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ହେକ୍ଟର ହେକ୍ଟର ଚାଷ ଜମି ଜଳାର୍ଣ୍ଣବ ହୋଇଯାଇଛି। ନମ୍ବର 27, ନୋକିଆ ଲଞ୍ଚ କରିବ 4G feature phone. Android phone ଆସିବା ପୂର୍ବରୁ ଭାରତୀୟ ବଜାରରେ ବେଶ୍ ଦବଦବା ଦେଖାଇଥିଲା ନୋକିଆ। ଆଣ୍ଡ୍ରଏଡ୍ ଫୋନ୍ର ଲଞ୍ଚ ପରେ ନୋକିଆର ଲୋକପ୍ରିୟତା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ନୋକିଆ ପକ୍ଷରୁ ଏବେ ଏକ ନୂଆ ଫୋନ୍ ବଜାରକୁ ଛାଡ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। TA1316 number model feature phone Nokia ଖୁବଶୀଘ୍ର ଲଞ୍ଚ କରିବ। ଏହି ଫୋନ୍ରେ 4G connectivity ରହିବ। ଏଥିରେ ଡୁଆଲ ସିମ୍ ସହ ଏଥିରେ GSM, LTE, WCDMA network support କରିବ। ନମ୍ବର 28, ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କଲେ ମହେନ୍ଦ୍ର ସିଂ ଧୋନି। ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ଭାରତୀୟ ଲୋକପ୍ରିୟ କ୍ରିକେଟ ତାରକା ମହେନ୍ଦ୍ର ସିଂ ଧୋନି। ଏହା ପୂର୍ବରୁ ସେ ଟେଷ୍ଟ କ୍ରିକେଟରୁ ଅବସର ନେଇଥିଲେ। କାଲି ସ୍ୱାଧୀନତା ଦିବସ ପାଳନ ଅବସରରେ କ୍ରିକେଟକୁ ଅଲବିଦା କହିବା ସହିତ ଆନ୍ତର୍ଜାତୀୟ କ୍ରିକେଟରୁ ମହେନ୍ଦ୍ର ସିଂ ଧୋନି ସନ୍ନ୍ୟାସ ନେଇଛନ୍ତି। ଏଣିକି ଆଉ କ୍ରିକେଟ ପଡ଼ିଆରେ ହେଲିକପ୍ଟର ସଟ୍ ଆଉ ଦେଖିବାକୁ ମିଳିବ ନାହିଁ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ସମୟରେ ଭାରତ ବିଶ୍ୱକପ୍ କ୍ରିକେଟ, ଟି20 ବିଶ୍ୱକପ୍ କ୍ରିକେଟ, 2013 ଆଇସିସି ଚାମ୍ପିୟନ୍ସ ଟ୍ରଫି, ଦୁଇଥର ଏସିଆ କପ୍, ଟେଷ୍ଟ କ୍ରିକେଟରେ ଏକ ନମ୍ବର ମାନ୍ୟତା ପାଇବାରେ ସଫଳ ହୋଇଥିଲା। ନମ୍ବର 29, ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କଲେ ସୁରେଶ ରାଇନା। କ୍ୟାପ୍ଟେନ୍ କୁଲ ଧୋନିଙ୍କ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣାର କିଛି ସମୟ ବ୍ୟବଧାନରେ ସୁରେଶ ରାଇନା ମଧ୍ୟ ଅବସର ଘୋଷଣା କରିଛନ୍ତି। ଧୋନିଙ୍କ ପରି ସେ ସୋସିଆଲ ମିଡିଆରେ ଏହି ଘୋଷଣା କରିଛନ୍ତି। ଚେନ୍ନାଇ ସୁପର କିଙ୍ଗସର ଟ୍ରେନିଂ କ୍ୟାମ୍ପରେ ବର୍ତ୍ତମାନ ରାଇନା ଧୋନିଙ୍କ ଅଧିନାୟକତ୍ୱରେ ଅଭ୍ୟାସ କରୁଛନ୍ତି। ସୋସିଆଲ ମିଡିଆରେ ରାଇନା ଲେଖିଛନ୍ତି, "ଆପଣଙ୍କ ସହ ଖେଳିବା ମୋ ପାଇଁ ଗର୍ବର ବିଷୟ। ତେଣୁ ଆପଣଙ୍କ ପଦାଙ୍କ ଅନୁସରଣ କରିବା ପାଇଁ ନିଷ୍ପତ୍ତି ନେଉଛି।" ନମ୍ବର 30, ମହିଳା ଟି20ରେ ଇତିହାସ ରଚିଲେ ଅନୁରାଧା, 4 ବଲ୍ରେ 4 ୱିକେଟ୍। ମହିଳା ଟି20ରେ ଶୁକ୍ରବାର ନୂଆ କୀର୍ତ୍ତିମାନ ଦେଖିବାକୁ ମିଳିଛି। ଅଷ୍ଟ୍ରିଆ ବିପକ୍ଷ ଚତୁର୍ଥ ଟି20ରେ ଜର୍ମାନୀର ଅନୁରାଧା ଡୋଡାବାଲାପୁର 4 ୱିକେଟ୍ରେ 4 ୱିକେଟ୍ ସହ ମୋଟ 5 ୱିକେଟ୍ ଅକ୍ତିଆର କରି ଇତିହାସ ରଚିଛନ୍ତି। ଏହି ସଫଳତା ପାଇବାରେ ମହିଳା ଟି20ରେ ସେ ପ୍ରଥମ ଖେଳାଳି ହୋଇଛନ୍ତି। ଜର୍ମାନୀ ଦଳର ଅଧିନାୟିକା ଅନୁରାଧାଙ୍କ ବୋଲିଂ ଚିତ୍ର 3 ଓଭର 2 ମେଡେନ୍ 1 ରନ୍ 5 ୱିକେଟ୍ ଥିଲା। ତାଙ୍କର ଏହି ଅଗ୍ନିବର୍ଷା ବୋଲିଂ ଆଗରେ ହାର ମାନି ଅଷ୍ଟ୍ରିଆ 9 ୱିକେଟ୍ ହରାଇ 61 ରନ୍ କରିବାକୁ ସକ୍ଷମ ହୋଇଥିଲା ଏବଂ 137 ରନ୍ ବ୍ୟବଧାନରେ ପରାଜିତ ହୋଇଥିଲା। ପୂର୍ବରୁ ପ୍ରଥମେ ବ୍ୟାଟିଂ କରିଥିବା ଜର୍ମାନୀ କ୍ରିଷ୍ଟିନା ଗଙ୍କ ଶତକ ଏବଂ ଜାନେଟ୍ ରୋନାଲ୍ଡୋଙ୍କ ଅର୍ଦ୍ଧଶତକୀୟ ପାଳି ବଳରେ କୌଣସି ୱିକେଟ୍ ନ ହରାଇ 198 ରନ୍ କରିଥିଲା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।